କର୍ଣ୍ଣେଲ ବିକେ ବସ୍ତିଆ ଏବଂ ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ ପୁଲୱାମା ଆକ୍ରମଣ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସାମ୍ନାରେ କ'ଣ ସବୁ ରାସ୍ତା ରହିଛି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କର୍ଣ୍ଣେଲ ବସ୍ତିଆ, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, ସାରା ଦେଶରୁ ଗୋଟେ ଦାବି ବର୍ତ୍ତମାନ ସମୟରେ ଉଠୁଛି, ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ପ୍ରତିଶୋଧ ନେବାର ବେଳ ଆସିଛି।
ହଁ, ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଅଲରେଡ଼ି ସେଟା ଆନାଉନ୍ସ କରିସାରିଲେଣି। ଆପଣ ଦେଖିଥିବେ ଆଜି ଝାନ୍ସୀରେ ତାଙ୍କର ଯେଉଁ ଭାଷଣ ଦେଇଥିଲେ, ସେଇଠି ବି ସେଟା କହିସାରିଲେଣି କି ଯବାନମାନଙ୍କର ଇଏ ଯେଉଁ ସହାଦତ, ଇଏ ବେକାର ଯିବ ନାହିଁ, ଏ ସାକ୍ରିଫାଇସ୍ କେବେ ବେକାର ଯିବ ନାହିଁ, ଆମେ ଠିକ୍ ଟାଇମ୍ରେ ପ୍ରତିଶୋଧ ନେବୁ। ଇନଫ୍ୟାକ୍ଟ ସେ ଇଣ୍ଡିଆନ୍ ଆର୍ମିକୁ ଅଲରେଡ଼ି ଫ୍ରି ହ୍ୟାଣ୍ଡ ଦେଇ ସାରିଲେଣି କି କେଉଁ ଟାଇପ୍ର ଅପରେସନ୍ କରାଯିବ, କେଉଁ ଟାଇପ୍ର ପ୍ରତିଶୋଧ ନିଆଯିବ, ସେଟା ଅଲରେଡ଼ି ତାଙ୍କୁ ସେଟା ଇନଷ୍ଟ୍ରକ୍ସନ୍ ଦିଆ ସରିଲାଣି। ଇନଷ୍ଟ୍ରକ୍ସନ୍ କ'ଣ, ସେ ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି, କହିଲେ ଆପଣ ଚଏସ୍ କରିବେ, ଆମକୁ ଖାଲି ଜଣେଇବେ। ତାଙ୍କ କହିବା ମତଲବ ଆପଣ ଠିକ୍ କରିବେ, ଆମକୁ ଜଣେଇବେ।
ସାର୍, ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଇଥାଏ?
ଆଉ ସାରା ବିଶ୍ୱକୁ
କାରଣ ଯେତେବେଳେ ପୁଲୱାମାରେ ଏହି ଆକ୍ରମଣ ଘଟିଛି, ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ର କଥା ଗୋଟିଏ ସେକ୍ସନରେ କୁହାଯାଉଛି, ହୁଏତ ବର୍ତ୍ତମାନ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ କଲେ ପ୍ରତିପକ୍ଷ ସମ୍ପୂର୍ଣ୍ଣ ରୂପରେ ସତର୍କ ଥିବେ। ଉରି ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଭିତରେ ବହୁତ ସମୟ ଗ୍ୟାପ୍ ରହିଥିଲା। ଆଉ ଗୋଟିଏ କ୍ଷେତ୍ରରେ କୁହାଯାଉଛି ଯୁଦ୍ଧ କରିବାର ବେଳ ଆସିଛି, କାରଣ କାର୍ଗିଲ ସମୟରେ ପ୍ରତ୍ୟେକ ଦିନ ଯେତିକି ସେନାର ଯବାନମାନେ ଶହୀଦ ହେଉଥିଲେ, ତାଠୁ ଯଥେଷ୍ଟ ଅଧିକ ଶହୀଦ ଗୋଟିଏ ଦିନରେ ଗୋଟିଏ ଆକ୍ରମଣରେ ହୋଇଛି। ସେନା ସାମ୍ନାରେ ରାସ୍ତା କ'ଣ ରହୁଛି ଏଭଳି କ୍ଷେତ୍ରରେ?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ତ is a very no it will be very foolish option. ମୁଁ ସେ ଅପସନ୍କୁ ମୋଟେ ପସନ୍ଦ କରିବି ନାହିଁ ଏଇ ଷ୍ଟେଜ୍ରେ, କାରଣ ଆପଣ ଜାଣିଥିବେ ଆମର ଯେଉଁ ବର୍ତ୍ତମାନ ଇଣ୍ଟେଲିଜେନ୍ସ ରିପୋର୍ଟ ଯେତେ ତାକୁ ଆନାଲାଇଜ୍ କଲା ପରେ ଜଣାପଡ଼ିଲା ଯେ ଗତ ଦେଢ଼ ମାସ, ମାସେ ଦେଢ଼ ମାସ ତଳେ ପାକିସ୍ତାନ ଆର୍ମିର 10 କୋର୍, ଯେଉଁଟାକି ରାୱଲପିଣ୍ଡିରେ ଯାହାର ହେଡ଼କ୍ୱାର୍ଟର, ସେମାନେ ତାଙ୍କର ଜିଓସି, ଜେନେରାଲ ଅଫିସର କମାଣ୍ଡିଂ, ଆଉ ସେ କୋର୍ ଅଣ୍ଡରରେ ଯେଉଁ ଚାରି ପାଞ୍ଚଟା ଡିଭିଜନ ଅଛନ୍ତି, ତାଙ୍କର ଜିଓସି ମାନେ, ଜେନେରାଲ ଅଫିସର କମାଣ୍ଡିଂ ମାନେ, ସେମାନେ ପାକିସ୍ତାନର ଏଣ୍ଟାୟାର ଏଲ୍ଓସିରେ ସେମାନେ ଗୁଡ଼ାଏ ଆସିକରି ଭିଜିଟ୍ କରୁଥିଲେ, ବଡ଼ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିଲେ। ସେଇଟା ଗୋଟେ ଇଣ୍ଡିକେଟ୍ କରୁଛି ସେମାନେ ତାଙ୍କ ଡିଫେନ୍ସେସ୍ ରେଡ଼ି କରୁଥିଲେ। କାରଣ ଏଇଟା ଏଇ ଯେଉଁ ଆଟାକ୍ର ପ୍ଲାନ୍ ହେଇଥିଲା ଯେତେବେଳେ, ସେମାନେ ଜାଣିଥିଲେ ଇଣ୍ଡିଆନ୍ ଆର୍ମି ତରଫରୁ ରିଆକ୍ସନ୍ ଆସିବ, ତା ପାଇଁ ସେମାନେ ପ୍ରସ୍ତୁତି ତିଆରି କରିଦେଇଥିଲେ ଅଲରେଡ଼ି ମାସେ ଦେଢ଼ ମାସ ତଳେ। ତେଣୁ ଏଇ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ କଲା ମାନେ ଏଇଟା ସୁଇସାଇଡାଲ ହେବ, ଆମ ପ୍ରତି ବହୁତ କ୍ୟାଜୁଆଲିଟି ହେବ। ତେଣୁ ଏଇ ଅପସନ୍ଟା ତ ମୋତେ ଲାଗୁନାହିଁ କେହି ଏଟାକୁ ନେବେ। କିନ୍ତୁ ଆହୁରି ଅନେକ ଅପସନ୍ ଅଛି। ଡାଇରେକ୍ଟ ଏୟାର ଦ୍ୱାରା ଆଟାକ୍ କରିହେବ, ଆମର ହେଭି ଆର୍ଟିଲାରୀ ୟୁଜ୍ କରିହେବ। ଆଉ ଆମେ ସବୁବେଳେ ଦେଖନ୍ତୁ, ଯେତେବେଳେ ତାଙ୍କର କୌଣସି ଆମ ଉପରେ ଟେରୋରିଷ୍ଟ ଆଟାକ୍ ହେଉଛି, ଆମେ ସବୁବେଳେ ପନିଶମେଣ୍ଟ କାହାକୁ ଦେଉଛନ୍ତି? ଟେରୋରିଷ୍ଟକୁ ଦେଉଛନ୍ତି। କିନ୍ତୁ ଟେରୋରିଷ୍ଟ ପଛରେ ଯିଏ ମେନ୍ ଅଛି, ଯେଉଁ ମେନ୍ ଯେଉଁ ଅଛି ତାଙ୍କର ପାକିସ୍ତାନ ମିଲିଟାରୀ। ପାକିସ୍ତାନ ମିଲିଟାରୀକୁ ଆମେ କେବେ ପନିଶ କରୁନାହାନ୍ତି। କିନ୍ତୁ ମୋର କୌଣସି ଡାଉଟ୍ ନାହିଁ କି ଏଥର ନିଶ୍ଚୟ ପ୍ରଧାନମନ୍ତ୍ରୀ ଡିସାଇଡ୍ କରିଥିବେ ମିଲିଟାରୀକୁ ପନିଶମେଣ୍ଟ ଦେବା ପାଇଁ।
ଓକେ, କର୍ଣ୍ଣେଲ ବସ୍ତିଆ, ମୁଁ ଆପଣଙ୍କ ପାଖକୁ ଆସୁଛି, ରଞ୍ଜିତ ଗୁରୁଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ଆଉ ଏ ପ୍ଲାନ୍ ଏବେ ସାଙ୍ଗେ ସାଙ୍ଗେ ତିଆରି ହେବ ବୋଲିକି
ଆଜି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଯାହା ରହିଲା ତାକୁ ଡିକୋଡ କରିବାକୁ ଚେଷ୍ଟା କରିବା ସହିତ, ରଞ୍ଜିତ ଗୁରୁ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରତିପକ୍ଷ ଇସଲାମାବାଦ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ବୁଝିବାର ବେଳ ଆସିଯାଇଛି କି ଯେ ଚାରିଆଡୁ ଘେରିବା ପାଇଁ ଭାରତ ପ୍ରସ୍ତୁତ ଅଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଫିସିଏଣ୍ଟଲି ସଂକେତ ଦେଇଛନ୍ତି ଯେ ଆମେ ମିଲିଟାରୀ ଅପସନ୍ ପାଇଁ ରେଡ଼ି ଅଛୁ ଏବଂ ଏ ମଧ୍ୟ ଦେଇଛନ୍ତି ତୁମର ବହୁତ ବଡ଼ ଭୁଲ ହେଇଛି, ତା ପାଇଁ ତୁମେ ପଶ୍ଚାତାପ କରିବ, କଡ଼ା ମୂଲ୍ୟ ଦେବାକୁ ପଡ଼ିବ ତୁମକୁ। ଏହାର ଅର୍ଥ ଯେ ଭାରତୀୟ ସେନାବାହିନୀ ପାଲଟା ଜବାବ ଦେବା ପାଇଁ, ମୁଁ ପ୍ରତିଶୋଧ ନେବା ପାଇଁ କହିବି ନାହିଁ, ପାଲଟା ଜବାବ ଦେବା ପାଇଁ, ପୁଲୱାମା ଆକ୍ରମଣର ପାଲଟା ଜବାବ ଦେବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଶକ୍ତି ଓ ସାମର୍ଥ୍ୟ ରହିଛି। ସେଥିପାଇଁ କେଉଁଠି ସେମାନେ ଜବାବ ଦେବେ, କେମିତି ଜବାବ ଦେବେ, ସେ କଥା ସେନାବାହିନୀଙ୍କ ଉପରେ ଛାଡ଼ି ଦିଆଯାଇଛି। ଗୋଟିଏ ପଟେ ସାମରିକ କାର୍ଯ୍ୟାନୁଷ୍ଠାନର ବିକଳ୍ପ, ଅନ୍ୟପଟେ ଆଉ ଦୁଇଟି ବିକଳ୍ପ ମଧ୍ୟ ଅଛି, ଯେଉଁଟାକୁ ଆମ ରାଜନୈତିକ ନେତୃତ୍ୱ ବେଶ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ମୁଁ ଭାବୁଛି। ପ୍ରଥମ କଥାଟି ହେଲା କୂଟନୈତିକ ବିକଳ୍ପ ଯେଉଁଟା ଅଛି। କୂଟନୈତିକ ବିକଳ୍ପ ହେଲା ଆମକୁ ପାକିସ୍ତାନ ଏବଂ ଚୀନକୁ ଆତଙ୍କବାଦ ପ୍ରସଙ୍ଗରେ ଏକ ଘରିକିଆ କରିବାକୁ ପଡ଼ିବ ବିଶ୍ୱ ସମୁଦାୟରେ। କାହିଁକି ନା ଆଜି ପର୍ଯ୍ୟନ୍ତ ଚୀନ ଏବଂ ପାକିସ୍ତାନର ଆତଙ୍କବାଦ ପ୍ରସଙ୍ଗରେ ଦୋମୁହାଁ ନୀତି ରହି ଆସିଛି। ସେମାନେ ଗୋଟିଏ ପକ୍ଷରେ ଆତଙ୍କବାଦକୁ ନିନ୍ଦା କରୁଛନ୍ତି, ଅନ୍ୟ ପକ୍ଷରେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛନ୍ତି। ବିନ୍ ଲାଦେନକୁ ପ୍ରଶ୍ରୟ ଦେଇଥିଲା କିଏ? ପାକିସ୍ତାନ। ଏବଂ ସେଠି ମଧ୍ୟ ଯେଉଁ ଆଜି ପୁଲୱାମା ଆକ୍ରମଣର ଯେ ଖଳନାୟକ ମସୁଦ ଆଝାର, 99ରେ ଆମର ପ୍ଲେନ୍ ଅପହରଣ କରି ନେଇ ମୁଣ୍ଡ ଜାମିନ ରଖି ସେମାନଙ୍କୁ ତାକୁ ଖଲାସ କରାଯାଇଥିଲା, ସେଇ ମାସୁଦ ଆଝାର 2001ର ପାର୍ଲାମେଣ୍ଟ ଆଟାକ୍ କୁହନ୍ତୁ, ଉରି ଆକ୍ରମଣ କୁହନ୍ତୁ, ପଠାନକୋଟ ଆକ୍ରମଣ କୁହନ୍ତୁ, ସବୁଥିରେ ସେ ହେଲା ଖଳନାୟକ। ଏବଂ ସେଥିପାଇଁ ସେଇ ଯେଉଁ ଟେରରିଷ୍ଟ ଗ୍ରୁପ, ତାକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପାଇଁ ୟୁଏନ୍ରେ ବାରମ୍ବାର ପ୍ରସ୍ତାବ ହେଇଛି, ଆମେରିକା ତାକୁ ସମର୍ଥନ କରିଛି, ଭାରତ ସମର୍ଥନ କରିଛି, କିନ୍ତୁ ଚୀନ ସେକୁ ଭିଟୋ ପ୍ରୟୋଗ କରୁଛି। ଏବଂ ଚୀନ ସବୁବେଳେ ପାକିସ୍ତାନକୁ ଆତଙ୍କବାଦ ପ୍ରସଙ୍ଗରେ ସମର୍ଥନ ଦେଇ ଆସିଛି।
ଏବଂ ଭାରତ ମଧ୍ୟ ଆଜି କହିଛି ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ହଟାଇବା ଏଇ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ବଢୁଛି। ଏବଂ ଇଏ ଗୋଟିଏ ଦିଗ ଯେ ପ୍ରକୃତରେ କେବଳ ସାମରିକ ଶକ୍ତି ନୁହେଁ ବରଂ କୂଟନୈତିକ ଶକ୍ତି ଦେଖାଇବା ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକ ରାଷ୍ଟ୍ରର ରାଷ୍ଟ୍ରଦୂତମାନଙ୍କୁ ଆଜି ସମନ କରାଯାଇଥିଲା MEA ତରଫରୁ ଏବଂ ଏ ସଂକ୍ରାନ୍ତରେ ଆଲୋଚନା କରାଯାଇଛି। ତ କମସେ କମ ସାର୍କ କଣ୍ଟ୍ରିରେ ବର୍ତ୍ତମାନ ସମୟରେ ପାକିସ୍ତାନ ଏଭଳି ଗୋଟିଏ ସ୍ଥିତି ସାମ୍ନା କରିବ କି ଯେଉଁଠି ଭାରତ ବା ଭାରତର ସେନା ଉପରେ ଆକ୍ରମଣ କରିବା ଏ ରାଷ୍ଟ୍ର ପାଇଁ ମହଙ୍ଗା ପଡ଼ିଯିବ?
ଦେଖନ୍ତୁ, ପାକିସ୍ତାନକୁ କୂଟନୈତିକ ଫ୍ରଣ୍ଟରେ ଅନେକ ସମୟରେ ଭାରତ ଘେରିଛି ଏବଂ ତାଥିରୁ ସୁଫଳ ମଧ୍ୟ ମିଳିଛି। କିନ୍ତୁ ଯେତେ ସଫଳତାର ସହିତ ତାକୁ ଘେରିବା କଥା ସେତିକି ହେଇପାରିନାହିଁ, କାହିଁକିନା ସବୁବେଳେ ଗୋଟେ ବୃହତ ଶକ୍ତି ଚୀନ ତା ପଛରେ ରହି ଆସିଛି। ଏବଂ ସେଥିପାଇଁ ଚୀନକୁ ବାଲାନ୍ସ କରିବା ପାଇଁ ଆମେରିକାର ପୂର୍ଣ୍ଣ ସମର୍ଥନ ଆମକୁ ଦରକାର, ରଷିଆର ପୂର୍ଣ୍ଣ ସମର୍ଥନ ଦରକାର ଏବଂ ଅନ୍ୟ ବିଶ୍ୱ ଶକ୍ତିମାନଙ୍କର ମଧ୍ୟ ସମର୍ଥନ ଦରକାର। ଏବଂ ଏଇଟା ଗୋଟେ କୂଟନୈତିକ ଫ୍ରଣ୍ଟରେ ଆମେ ଯେତିକି ଗୋଟେ ଅଭିଯାନ ଚଳେଇବା ସେୟା। ତାପରେ ଆଉ ଗୋଟେ ଯୋଉଟା ଆମର ସୀମାପାର ଆତଙ୍କବାଦର ମୂଳ ମଞ୍ଜି କାଶ୍ମୀର ସମସ୍ୟା। କାଶ୍ମୀର ସମସ୍ୟାର ଆମେ 1948 ପରେ ଆଜି ପର୍ଯ୍ୟନ୍ତ ସେଇଟା ହେଉଛି ବିଭାଜନର ଗୋଟିଏ କ୍ଷତ, ବିଭାଜନର ଘା। ଆମେ ତାର ଉପଶମ ଆଜି ପର୍ଯ୍ୟନ୍ତ କରିପାରିନାହୁଁ। ତାର ଗୋଟିଏ ଆମର ରାଜନୈତିକ
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ କୂଟନୈତିକ ଲଢ଼େଇ ନା ସାମରିକ ଲଢ଼େଇ, କାହାର କ'ଣ ପାକିସ୍ତାନକୁ ଅଧିକାରୁ ଅଧିକା ଶିକ୍ଷା ଦେଇପାରିବ?
ଆମକୁ ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବରେ ସାମରିକ ବିକଳ୍ପକୁ ଆମକୁ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ ଓ ତା ଉପରେ ଗୁରୁତ୍ୱ ବି ଦେବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ ଯେ କୂଟନୈତିକ ଏବଂ କାଶ୍ମୀର ସମସ୍ୟାର ରାଜନୈତିକ ସମାଧାନ ଉପରେ ଆମେ ଆଦୌ ଗୁରୁତ୍ୱ ଦେବା ନାହିଁ। କାହିଁକି ନା ଯଦି ଆଜି ଆପଣ ଦେଖିବେ, ସୀମାପାର ଆତଙ୍କବାଦର ମଞ୍ଜି ହେଲା କାଶ୍ମୀର ବିବାଦ ଏବଂ ନିଶ୍ଚିତ ଭାବରେ ପାକିସ୍ତାନ ମାଟିରେ ଆମର ପ୍ରତ୍ୟେକ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ରଚନା କରାଯାଏ, ସେଇଠି ହିଁ ତାକୁ କାର୍ଯ୍ୟକାରୀ କରିବାକୁ ସବୁ ଯୋଜନା କରାଯାଏ। ପାକିସ୍ତାନର ଆର୍ମି ତାକୁ ସମର୍ଥନ ଦିଏ, ପୃଷ୍ଠପୋଷକତା ଦିଏ, ପ୍ରୋତ୍ସାହନ ଦିଏ, ସବୁ ପ୍ରକାର ଦିଏ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ କ୍ଷୋଭର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ ଯେ ଭାରତ ମାଟିରେ ଯେଉଁମାନେ ଅଛନ୍ତି, ଭାରତୀୟ ସନ୍ତାନ ଯେଉଁମାନେ, ସେଇମାନେ ଏଥିରେ ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ କର୍ଣ୍ଣେଲ ବସ୍ତିଆଙ୍କ ପାଖରୁ ଗୋଟେ ଜିନିଷ ବୁଝିବାକୁ ଚାହିଁବି। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ସାମରିକ ଲଢ଼େଇ ପାଇଁ ଯେତେ ଜୋର ଦିଆଯାଉଛି, ତାର ଗୋଟିଏ ଦୁଇଟି ଦିଗ ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି ଯେ ପ୍ରକୃତରେ ଯଦି ବର୍ତ୍ତମାନ ସମୟରେ ସର୍ଜିକାଲ ଷ୍ଟ୍ରାଇକକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରି ରଖାଯାଏ, ହୁଏତ ପାକିସ୍ତାନ ତରଫରୁ ସେଭଳି ପ୍ରସ୍ତୁତି ପର୍ବର ପୂର୍ବରୁ ପ୍ରସ୍ତୁତି ମଧ୍ୟ କରାଯାଇଥିବ। ବର୍ତ୍ତମାନ ସମୟରେ ଯୁଦ୍ଧର କ୍ଷେତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏହା ଯୁଦ୍ଧ ଭଳି ଗୋଟିଏ ସ୍ଥିତିକୁ ସୃଷ୍ଟି କରୁଛି କି ନା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା କେବଳ ସୀମାରେ ଗୁଳିଗୋଳା ବର୍ଷଣ କରାଯିବ ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇପାରେ, ଏଭଳି ଗୋଟିଏ ସ୍ଥିତି ଭାରତୀୟ ସେନା ତରଫରୁ ପଦକ୍ଷେପ ଗ୍ରହଣ କରାଯାଇପାରେ?
ହଁ, ଦେଖନ୍ତୁ, ଯଦି ଯୁଦ୍ଧର ବିକଳ୍ପ ମୁଁ କାହିଁ ଭାବୁନାହିଁ ଏତେ ଶୀଘ୍ର କୌଣସି ସରକାର କିମ୍ବା କୌଣସି ଦେଶ ଏମିତି ସ୍ଥିତିରେ ନେବାକୁ ଚାହିଁବେ, କାରଣ ଯୁଦ୍ଧର ବହୁତ ଖରାପ ପରିଣାମ ବି ଅଛି। ଆଉ ଯେଉଁ ମିଲିଟାରୀ ଅପସନ୍ସ ଯେଉଁ ଅଛି ଯେତେଟା ଆମ ପାଖରେ ବର୍ତ୍ତମାନ, ତାର ପ୍ଲାନ୍ ଅଲରେଡ଼ି ତିଆରି ହେଇଛି। ଇଏ ନାଇଁ କି ଏଇ ଘଟଣା ପରେ ମିଲିଟାରୀ ଅପସନ୍ସ ହେବ। ଆଉ କ'ଣ କ'ଣ ମିଲିଟାରୀ ଅପସନ୍ସ ହେବ ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛି, ଆପଣ କିଛି ଦିନ ତଳେ ଦେଖିଥିବେ ଆମର Vice Chief of Army Staff Lieutenant General Anbu, ସେ ଗୋଟେ ଅଲରେଡ଼ି ପାକିସ୍ତାନକୁ ୱାର୍ଣ୍ଣିଂ ଦେଇଥିଲେ ଆଉ କହିଥିଲେ କି ଆମ ପାଖରେ ମାନେ ଆକ୍ସନ୍ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯଦି କିଛି ସେମିତି ମିସ୍ ଆଡ଼ଭେଞ୍ଚର ପାକିସ୍ତାନ କଲା, ତା ପାଇଁ ଆମେ ତାର ବିଫିଟିଂ ରିପ୍ଲାଏ ଦେବା ପାଇଁ ଆମେ ରେଡ଼ି ଅଛୁ। ତାପରେ ଇମିଡ଼ିଏଟଲି ତାଙ୍କର ଷ୍ଟେଟମେଣ୍ଟର କିଛି ଦିନ ପରେ ଆମର northern commander General Officer Commanding in Chief ଯିଏ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ, ଯିଏ ସର୍ଜିକାଲ ଷ୍ଟ୍ରାଇକ୍ 2016 ସମୟରେ ଯିଏ ଥିଲେ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସ, ସେ ବି କ୍ଲିଅର ଡାଇରେକ୍ଟ ୱାର୍ଣ୍ଣିଂ ଦେଇଥିଲେ ପାକିସ୍ତାନକୁ ଯେ ଆମେ ରେଡ଼ି ଅଛୁ ବିଫିଟିଂ ରିପ୍ଲାଏ ଦେବା ପାଇଁ ପାକିସ୍ତାନ ଯଦି କିଛି ମିସ୍ ଆଡ଼ଭେଞ୍ଚର କଲା। ତାମାନେ ସେମାନେ ଅଲରେଡ଼ି ପ୍ରସ୍ତୁତି କରିସାରିଛନ୍ତି। ଇଣ୍ଡିଆନ୍ ଆର୍ମି ପ୍ଲାନ୍ ପ୍ରସ୍ତୁତି କରିଛି, କ'ଣ କେଉଁ ହିସାବରେ ହେବ ସେଇଟା ଦେଖିବାକୁ ପଡ଼ିବ।
ତ ଆପଣଙ୍କ ହିସାବରେ କ'ଣ ସବୁ ଅପସନ ଅଛି କର୍ଣ୍ଣେଲ ବସ୍ତିଆ, ଯାହାକୁ ଭାରତୀୟ ସେନା ହୁଏତ ବ୍ୟବହାର କରିପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗୋଟେ ଅପସନ୍ ତ ହେଲା ଆମେ ଥ୍ରୁ ଡ୍ରୋନ୍ କିମ୍ବା ଥ୍ରୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ତାଙ୍କର ଟାର୍ଗେଟେଡ୍, ଆମର ଯେଉଁ ମେନ୍ ଟାର୍ଗେଟ, ତାଙ୍କର ଯେଉଁ ଲିଡର, ଯେଉଁ ଟେରୋରିଷ୍ଟ ଲିଡର ଯେଉଁମାନେ, ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ତାପରେ କେତେ ଏୟାର ଷ୍ଟ୍ରାଇକ୍ କରିକି ଟେରୋରିଷ୍ଟ କ୍ୟାମ୍ପ ଆଉ ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ ଏଗୁଡ଼ା ଷ୍ଟ୍ରାଇକ୍ କରିହେବ। ତା ସାଙ୍ଗରେ କିଛିଟା ମିଲିଟାରୀ ପନିଶମେଣ୍ଟ ଆମେ ମିଲିଟାରୀକୁ ଦେବାକୁ ପଡ଼ିବ, ତାଙ୍କର ପାକିସ୍ତାନ ଆର୍ମି ଯେଉଁମାନେ ତାଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି ତାଙ୍କୁ କରିହେବ। ତାପରେ ଲଙ୍ଗ ରେଞ୍ଜ, ଯେଉଁ ଆମର long range heavy artillery, missiles, rocket launchers ବିଭିନ୍ନ ପ୍ରକାର ଅଛି, ଫାୟାର ଆସଲ୍ଟ କରିକି କିଛି ଡ୍ୟାମେଜ କରିହେବ। ଆଉ ଏଣ୍ଟାୟାର ସେ ଏଇ ନାଇଁ କି କେବଳ ଗୋଟିଏ ଏରିଆରେ କରିହେବ, ତାଙ୍କର ଅନେକ ଜାଗାରେ କ୍ଷତି କରିହେବ ଯେଉଁଥିରେ କି ତାଙ୍କୁ ମିଲିଟାରୀ ପନିଶମେଣ୍ଟ ଦେଇହେବ। କିନ୍ତୁ ମୋର କହିବା କଥା, ଯୋଉ ମିଲିଟାରୀ ଅପସନ୍ ଯୋଉଟା, ସେଟା ହେଉଛି ଲଙ୍ଗ ଟର୍ମ ନୁହେଁ, ସେଟା ସର୍ଟ ଟର୍ମ। ତାର ଯୋଉ ଇଫେକ୍ଟଟା ବହୁତ ସର୍ଟ ଟର୍ମ। ଯେମିତି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲା ପରେ ବି ପାକିସ୍ତାନ ଏପର୍ଯ୍ୟନ୍ତ ସୁଧରିଲାନି, ଏପର୍ଯ୍ୟନ୍ତ କିଛି ତା ଭିତରେ କିଛି ସୁଧାର ଆସିଲାନି। ତେଣୁ ତା ସାଙ୍ଗରେ ସାଇମଲ୍ଟାନିୟସ୍ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଆକ୍ସନ କିମ୍ବା diplomatic offence, already diplomatic offensive action ଆରମ୍ଭ କରିସାରିଛି ଭାରତ କାଲିଠାରୁ ଏପର୍ଯ୍ୟନ୍ତ। ଆପଣ ଜାଣିଥିବେ, ଯେମିତି most favoured nation status withdraw କରିନିଆ ହେଲା। ତାପରେ ମୋତେ ଲାଗୁଛି ପାକିସ୍ତାନକୁ ଫାଇନାନ୍ସିଆଲି ତାର ଯୋଉ ଆର୍ଥିକ ଅବସ୍ଥା ଅଲରେଡି ବହୁତ ସାଂଘାତିକ ବର୍ତ୍ତମାନ ଅଛି ପାକିସ୍ତାନର। ସେ ଅଲରେଡି ଭାରତ ତାକୁ ଆଇସୋଲେଟ୍ କରିସାରିଛି 50%। ଆମେରିକା ପୁରା ସବୁ ତାର ଫାଇନାନ୍ସିଆଲ ଏଡ୍ କଟ୍ କରିସାରିଛି। ଅବିକା ପାକିସ୍ତାନ କେବଳ most of the Arab countries, ଯେମିତି ସାଉଦି ଆରେବିଆ ହେଲା ୟା UAE ହେଲା, ଚାଇନା ଉପରେ ଡିପେଣ୍ଡ କରି ତାଙ୍କଠୁ ଭିକ ମାଗି ମାଗି ଚଳୁଛି। ପ୍ରତିଦିନ ଚଳିବା ପାଇଁ ସେ ତାଙ୍କଠୁ ଭିକ ମାଗୁଛି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ଆପଣଙ୍କ ପାଖରୁ ବୁଝିବାକୁ ଚାହିଁବୁ ଏବଂ ଏଇ ଦିଗଟି ହେଉଛି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ରାଜନୈତିକ ଦଳମାନଙ୍କ ଉପରେ ସବୁଠାରୁ ବଡ଼ ଏଭଳି ଚାପ ସୃଷ୍ଟି କରିବ ଯେ ହୁଏତ ଭାରତ ଭିତରେ ଥିବା ପ୍ରତ୍ୟେକଟି ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଭରି ରହିଛି।
ଆମର United
ଏଭଳି ଆକ୍ରମଣ 2001ରେ ହୁଏତ ଦେଖିବାକୁ ମିଳିଥିଲା, ଯେତେବେଳେ ଜମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 41 ଜଣ ଲୋକ ପ୍ରାଣ ହରାଇଥିଲେ। ଆଉ ଆଜିର ଦିନରେ ଯେତେବେଳେ 40ରୁ ଅଧିକ CRPF ଯବାନ ଶହୀଦ ହେଉଛନ୍ତି, ସେତେବେଳେ ଭାରତ ଆଜି ଜବାବ ମାଗୁଛି ଯେ ପ୍ରକୃତରେ କୌଣସି ନା କୌଣସି ପରିସ୍ଥିତିରେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା। ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏହା ପରେ ସରକାରୀ ସ୍ତରରେ କେତେ ତତ୍ପରତା ଦେଖାଯାଉଛି ଓ ପାକିସ୍ତାନକୁ କେତେ ଜଲ୍ଦି ରିପ୍ଲାଏ ଦିଆଯାଉଛି ବା ଉତ୍ତର ଦିଆଯାଉଛି, ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ କି, ଖାସ କରି ଯେତେବେଳେ ଦେଶ ନିର୍ବାଚନୀ ମନସ୍କ ରହିଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆଜିର ଦିନର କଥା ଯଦି ଆମେ ଦେଖିବା, ସାରା ରାଜନୈତିକ ଦଳ ସରକାରର ପଛରେ ଠିଆ ହେଇଛନ୍ତି ଏବଂ ସେନାର ପଛରେ ମଧ୍ୟ ଠିଆ ହେଇଛନ୍ତି। ସେନାକୁ ସବୁ ପ୍ରକାର ସମର୍ଥନ ଜଣାଇଛନ୍ତି।
ରାଜନୀତିରୁ ଉର୍ଦ୍ଧ୍ୱରେ କମ ସେ କମ ୟାକୁ ଆଜି ରଖାଯାଇଛି।
ନିଶ୍ଚିତ ଭାବରେ ଆଶ୍ରୟ ଉର୍ଦ୍ଧ୍ୱରେ ରହିବା କଥା ଏବଂ ରହିଛି ମଧ୍ୟ ଏବଂ ଏଇଟା ଗୋଟେ ଭଲ ସୂଚନା। ଏବଂ ଯେତେବେଳେ ସାରା ବିରୋଧୀ ଦଳ ଏବଂ ସରକାର ସେନା ଉପରେ ଆସ୍ଥା ପ୍ରକାଶ କରିଛନ୍ତି ଏବଂ ସେନାର ଶକ୍ତି ସାମର୍ଥ୍ୟ ପ୍ରତି କୌଣସି ପ୍ରକାର ସନ୍ଦେହ ପ୍ରକଟ କରିନାହାନ୍ତି, ସେତେବେଳେ ସେନାକୁ ଯଥେଷ୍ଟ ଉତ୍ସାହ ମିଳୁଛି, ତାଙ୍କର ନୈତିକ ମନୋବଳ ବଢ଼ୁଛି କୌଣସି ପ୍ରକାରର ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଏଠି ଗୋଟିଏ କଥା, ଯେତେବେଳେ ବି ଆମେ ସାମରିକ ବିକଳ୍ପ କଥା ଚିନ୍ତା କରିବା, ସେତେବେଳେ ପାକିସ୍ତାନର ଆଣବିକ ଶକ୍ତି ବିଷୟରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। କାରଣ ଆମେ ବି ଆଣବିକ ଶକ୍ତି, କିନ୍ତୁ ଆମେ ଆଣବିକ ଶକ୍ତିର ପ୍ରୟୋଗ ନେଇ ଯେତେ ଦାୟିତ୍ୱ ସମ୍ପନ୍ନ, ଯେତେ ଉତ୍ତରଦାୟୀ ରହୁଛି ବିଶ୍ୱ ପ୍ରତି, ପାକିସ୍ତାନ ସେତେ ଉତ୍ତରଦାୟୀ ରହିବ ନାହିଁ। କୌଣସି ପ୍ରକାର ଆଣବିକ ଦୁଃସାହସିକତା ପାକିସ୍ତାନ ପକ୍ଷରେ ଉଭୟ ରାଷ୍ଟ୍ର ପାଇଁ ଅନେକ ଭୟଙ୍କର ହେବ।
ବହୁତ ଭାବିଚିନ୍ତି ପଦକ୍ଷେପ ନେବାକୁ।
ବହୁତ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ। ଅଲ୍ ଆଉଟ୍ ୱାର୍ କଥା ଯେଉଁ କୁହାଯାଉଛି, ଅଲ୍ ଆଉଟ୍ ୱାର୍ ହେଉଛି ଶେଷ ଅପସନ୍, ଶେଷ ଅପସନ୍। ଏବଂ ଯେତେବେଳେ ବି କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ସ୍ୱୟଂ ବାବୁ, ସେଥିରେ ଗୋଟେ ସରପ୍ରାଇଜର ଏଲିମେଣ୍ଟ ରହିବା କଥା। ବର୍ତ୍ତମାନ ଦୁଇ ଆଡ଼ୁ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଯେତେବେଳେ ପାକିସ୍ତାନ କହୁଛି ଆମେ ଏଥିରେ ଆଦୌ ଦାୟୀ ନୋହୁଁ ଏବଂ ସେମାନେ ଆତଙ୍କବାଦୀମାନଙ୍କ ଉପରକୁ ପେଲି ଦେଉଛନ୍ତି, କିନ୍ତୁ ସେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି କିଏ?
ଏବଂ ସେମାନେ ଟ୍ରେନିଂ ନେଉଛନ୍ତି ପାକିସ୍ତାନ ମାଟିରେ, ଯୋଉ ପାକିସ୍ତାନ ମାଟିରୁ ସେମାନେ ଭାରତକୁ ପ୍ରବେଶ
ଆମେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ମୁଁ ଭାବୁଛି ଆଉ ଏଠି ଟିଭି ଷ୍ଟୁଡିଓରେ ରହି ଆମେ ବହୁତ କଥା କହିପାରିବା, କିନ୍ତୁ ଚାରି ପାଞ୍ଚଟା ଅପସନକୁ ଆମକୁ ନେବାକୁ ପଡ଼ିବ ଏବଂ ସେଇଟା ରହିବ ଆମର ହିଷ୍ଟ୍ରିକୁ ଦେଖିବା ପାଇଁ। ହିଷ୍ଟ୍ରି ମାନେ 1965 ୱାର୍। 65 ୱାର୍ରେ ଭାରତ ନିଶ୍ଚିତ ଭାବରେ ସଫଳତା ହାସଲ କରିଥିଲା, ଏଥିପାଇଁ ଯେ ଶାସ୍ତ୍ରୀ ସେତେବେଳେ ଥିଲେ, ତାଙ୍କର ଗୋଟେ ସରପ୍ରାଇଜ ଏଲିମେଣ୍ଟ କରି ଯେତେବେଳେ ଶ୍ରୀନଗର ଆଡ଼ୁ ଆକ୍ରମଣ ହେଲା, ପଞ୍ଜାବରେ ସେ ଫ୍ରଣ୍ଟ ଖୋଲି ଦେଇ ସେଠୁ ପାଲଟା ଆକ୍ରମଣ କରିଥିଲେ ଏବଂ ସେଥିରେ ଯେଉଁ ସରପ୍ରାଇଜ ହେଇଥିଲା ତାକୁ ଆଦୌ ସେମାନେ ପ୍ରିପେୟାର ନଥିଲେ ପାକିସ୍ତାନ ପକ୍ଷ ଏବଂ ସେଥିରେ ସେମାନେ ପରାଜିତ ହେଇଥିଲେ। ଏବଂ ତାପରେ ଦେଖନ୍ତୁ, ଯେତେବେଳେ ଦୁଇଟି ଯାକ ଦେଶ ଆମେ ଆଣବିକ ଶକ୍ତି ସମ୍ପନ୍ନ ହେଲେ 90sରେ, ତାପରେ ଆମର ପ୍ରଥମ ହେଇଥିଲା କାର୍ଗିଲ ୱାର। କାର୍ଗିଲ ୱାରରେ ବି ସେଇଟା ଗୋଟିଏ କାରଣ ଯେଉଁଥିରେ କି ଆମେ ଅନେକ ସଂଯମ ଅବଲମ୍ବନ କରି ଯେଉଁ ଆକ୍ଚୁଆଲ ଏଲଓସିକୁ ଆମେ ଅତିକ୍ରମ କରି
ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଇମ୍ରାନ ଖାନ ସ୍ପଷ୍ଟ କରିଦେଇଥିଲେ, ଭାରତ ତରଫରୁ ଯଦି ଆଣବିକ ଅସ୍ତ୍ର ପ୍ରୟୋଗ କରାଯାଏ, ପାକିସ୍ତାନ ବି ଚୁପ୍ ବସିବ ନାହିଁ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ନାଲି ଆଖି ମଧ୍ୟ।
ସେଥିପାଇଁ ସେଇ ଆଣବିକ ଶକ୍ତି ଯେଉଁ ରହିଛି, ଆଣବିକ ଅସ୍ତ୍ର ଯେଉଁ ରହିଛି, ତାହା ଅତି ଦାୟିତ୍ୱ ସମ୍ପନ୍ନ କରିଦେଉଛି ଭାରତକୁ ଏବଂ କୌଣସି ପ୍ରକାର ସାମରିକ ବିକଳ୍ପ ବିଚାର କରିବା ପୂର୍ବରୁ ସେଇ ଜିନିଷଟାକୁ ଆମକୁ ବିଚାର କରିବାକୁ
ଏହାର ଭିତରେ ନଜର ରହିବ ଯେ ଭାରତ ତରଫରୁ ସେନାକୁ ଯୋଉ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଆଜି ପ୍ରଧାନମନ୍ତ୍ରୀଙ୍କର ଉକ୍ତି ରହିଲା, ଏହାର ଅର୍ଥକୁ ସେନା କେଉଁ ହିସାବରେ ବ୍ୟବହାର କରୁଛି, କେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନାରେ, କର୍ଣ୍ଣେଲ ବସ୍ତିଆ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।